ଓଡ଼ିଶାରେ 108 ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ନାଁରେ କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ। 108 ଆମ୍ବୁଲାନ୍ସ ପରିଚାଳନା ଭିତରେ ମୁମ୍ବାଇର ଚିକିତ୍ସା ହେଲ୍ଥ କେୟାର ନାମକ ଘରୋଇ କମ୍ପାନୀ ପ୍ରାୟ 300 କୋଟି ଟଙ୍କା ସ୍କାମ୍ କରିଥିବା ହାଇକୋର୍ଟରେ ଅଭିଯୋଗ ହୋଇଛି। ଏହି ଦୁର୍ନୀତିର ସିବିଆଇ ତଦନ୍ତ ପାଇଁ ଆବେଦନ ଆସିବା ପରେ ଏବେ ସିବିଆଇ ସମେତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ପକ୍ଷ ରଖିବା ପାଇଁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ।
108 ଆମ୍ବୁଲାନ୍ସରେ ବଡ଼ ଦୁର୍ନୀତି। ଘରୋଇ କମ୍ପାନୀ ନାଁରେ କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ। ସିବିଆଇ ସହ ଉଭୟ ରାଜ୍ୟ କେନ୍ଦ୍ରକୁ ହାଇକୋର୍ଟଙ୍କ ନୋଟିସ୍। ଅତ୍ୟନ୍ତ ଜରୁରୀ ପରିସ୍ଥିତିରେ ଥିବା ରୋଗୀ ଓ ଦୁର୍ଘଟଣାରେ ଆହତ ହୋଇଥିବା ରୋଗୀଙ୍କୁ ତୁରନ୍ତ ଡାକ୍ତରଖାନା ନେବା ପାଇଁ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ 2013ରେ ଆରମ୍ଭ ହୋଇଥିଲା 108 ଆମ୍ବୁଲାନ୍ସ ସେବା। ତେବେ ଆମ୍ବୁଲାନ୍ସ ପରିଚାଳନା ପାଇଁ ଟେଣ୍ଡର ପାଇଥିବା ମୁମ୍ବାଇର ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଅଧିକ ଭଡ଼ା ପାଇବା ପାଇଁ ଚଞ୍ଚକତା କରି 102 ଆମ୍ବୁଲାନ୍ସ ଜାଗାରେ 108 ଷ୍ଟିକର ଲଗାଇ କୋଟି କୋଟି ଟଙ୍କା ଲୁଟି ନେଇଛି ଚିକିତ୍ସା ହେଲ୍ଥ କେୟାର। ଆରଟିଆଇ ଜରିଆରେ ମିଳିଥିବା ଅନେକ ତଥ୍ୟ ହାଇକୋର୍ଟରେ ଦାଖଲ କରିଛି ଓଡ଼ିଶା ଆମ୍ବୁଲାନ୍ସ ଏମ୍ପ୍ଲୟିଜ୍ ଆସୋସିଏସନ।
ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍ ନାଁରେ ଜାଲ ବିଲ୍ ଅଭିଯୋଗରେ ହାଇକୋର୍ଟରେ ଆସିଛି ମାମଲା। ଆଉ ହାଇକୋର୍ଟ ଏନେଇ ସିବିଆଇ ଓ ରାଜ୍ୟ ସରକାରଙ୍କୁ ନୋଟିସ୍ କରିଛନ୍ତି।
102 ଆମ୍ବୁଲାନ୍ସ ପାଇଁ ସରକାରଙ୍କ ପକ୍ଷରୁ କିଲୋମିଟର ପିଛା 17 ଟଙ୍କା 60 ପଇସା ମିଳୁଥିବା ବେଳେ 108 ଆମ୍ବୁଲାନ୍ସ ପାଇଁ ରହିଛି 26 ଟଙ୍କା 90 ପଇସା। ଗର୍ଭବତୀ ମହିଳାମାନଙ୍କୁ ନେବାକୁ ଥିବା 102 ଆମ୍ବୁଲାନ୍ସରେ ବିଶେଷ ସୁବିଧା ନଥିବା ବେଳେ 108ରେ ଅତ୍ୟାଧୁନିକ ବ୍ୟବସ୍ଥା ସହ ଫାର୍ମାସିଷ୍ଟ, ଡ୍ରାଇଭର ଓ ହେଲ୍ପର ରହିଥାନ୍ତି। 500ଟି 102 ଆମ୍ବୁଲାନ୍ସରେ ଷ୍ଟିକର ମାରି 108 ଆମ୍ବୁଲାନ୍ସ ଭାବେ କମ୍ପାନୀ ଦର୍ଶାଇଥିବା ଅଭିଯୋଗ ହୋଇଛି।
ଏଇ ଗାଡ଼ି କିଭଳି ଭାବରେ ରୋଗୀ ସେବାରେ ନିୟୋଜିତ ହୋଇଛି କହି ଭୁଲ ତଥ୍ୟ ଦେଇ ସରକାରଠୁ ଶହ ଶହ କୋଟି ଟଙ୍କାର ବିଲ୍ କରାଇ କିଭଳି ଭାବରେ ଜନସାଧାରଣଙ୍କର ପଇସାକୁ ଗର୍ଭସାତ କରିଛି, ଏସବୁର ତଥ୍ୟ ଆମେ ଜାଣିଲା ପରେ ମାନ୍ୟବର ହାଇକୋର୍ଟଙ୍କର ଦୃଷ୍ଟି ଆକର୍ଷଣ ଆମେ କରାଇଥିଲୁ।
ଅଭିଯୋଗ ହୋଇଛି, ମିଛ ବିଲ୍ ଦାଖଲ କରି କୋଟି କୋଟି ଟଙ୍କା ଠକି ନେଇଛି କମ୍ପାନୀ। ଗୋଟିଏ ଗାଡ଼ି ଦିନକୁ 16 ଟ୍ରିପ୍ କରିପାରିବା କ୍ଷମତା ରଖୁଥିବା ବେଳେ 36 ଟ୍ରିପ୍ ଦର୍ଶାଇ ହରିଲୁଟ୍ କରିଛି ଚିକିତ୍ସା ହେଲ୍ଥ କେୟାର।
ଆକୁ ବିଚାର କରି ମାନ୍ୟବର ହାଇକୋର୍ଟ ବର୍ତ୍ତମାନ ଇସ୍ୟୁ ନୋଟିସ୍ କରିଛନ୍ତି। ଆଗାମୀ ଜାନୁଆରୀ 20କୁ ଡେଟ୍ ରହିଛି। ପୁଣି ଆଗାମୀ 20ରେ ପୁଣି ହିୟରିଂ ହେବ। କିନ୍ତୁ ତାଙ୍କର ଜବାବ ରଖିବା ପାଇଁ କାହିଁକି ଏକ ସିବିଆଇକୁ ଦିଆଯିବ ନାହିଁ ଇନଭେଷ୍ଟିଗେସନ ପାଇଁ, କାହିଁକି ରିକଭରି କରାଯିବ ନାହିଁ ଏବଂ ଆମ୍ବୁଲାନ୍ସ ସେବା ଠିକ୍ ଭାବେ କାହିଁକି ଯୋଗାଇ ଦିଆଯାଉ ନାହିଁ ଏବଂ ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ କାହିଁକି ଡିପୋଜିଟ୍ କରାଯାଉ ନାହିଁ, ଏ ସମସ୍ତ ତଥ୍ୟକୁ ସରକାରଙ୍କ ନାଇଁ ହାଇକୋର୍ଟଙ୍କ ଆଗରେ ସରକାର ରଖିବେ ଏବଂ ପୂର୍ଣ୍ଣ ବିଚାର ହେଲା ପରେ ଯାହା ଆସିବ।
ତେବେ ଏହି ଘଟଣା ଏବେ ହାଇକୋର୍ଟରେ ବିଚାରାଧୀନ ଥିବାବେଳେ ମାମଲାର ଆବେଦନକାରୀ ପୁରା ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ଏବଂ ଅନ୍ୟପଟେ ହାଇକୋର୍ଟ ଏହି ମାମଲାରେ କମ୍ପାନୀ ସମେତ ଅନ୍ୟ ପ୍ରତିପକ୍ଷମାନଙ୍କୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି।
ଚିକିତ୍ସା ହେଲ୍ଥ କେୟାର ପ୍ରାଇଭେଟ ଲିମିଟେଡ୍କୁ ରାଜସ୍ଥାନରେ କଳା ତାଲିକାଭୁକ୍ତ କରାଯାଇଥିବା ବେଳେ ମଧ୍ୟପ୍ରଦେଶରେ ମଧ୍ୟ କମ୍ପାନୀ ବିରୋଧରେ ମାମଲା ରହିଛି। ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 20ରେ ହେବାକୁ ଥିବାବେଳେ ହାଇକୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ଜଗତସିଂହପୁରରୁ ସରୋଜ ସାହୁ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।